ଅଷ୍ଟମ ଶ୍ରେଣୀ ବୀଜଗଣିତରେ ଆମ ଅଧ୍ୟାୟ 8 ବ୍ୟବସାୟିକ ଗଣିତରେ ପିଲାମାନେ ପହଞ୍ଚିଛେ। ଇଂଲିଶରେ ବ୍ୟବସାୟିକ ଗଣିତକୁ, ବ୍ୟବସାୟିକର ଇଂଲିଶ ହେଲା କମର୍ସିଆଲ, ଗଣିତ ଆରିଥମେଟିକ୍ସ, କମର୍ସିଆଲ ଆରିଥମେଟିକ ଆମେ ଅଧ୍ୟାୟ 8ରେ ପହଞ୍ଚିଛି। ବର୍ତ୍ତମାନ ପାର୍ଟ 1ରେ ମୁଁ ଫାର୍ଷ୍ଟ ଆଗ ତୁମମାନଙ୍କୁ ଶତକଡ଼ା ଲାଭ ଓ କ୍ଷତି ବିଷୟରେ ପଢେଇବି। ତା ପୂର୍ବରୁ ତୁମମାନଙ୍କୁ ଶତକଡ଼ା ବିଷୟରେ ଧାରଣା ଦେବି, ଲାଭ କିପରି ହୁଏ, କ୍ଷତି କିପରି ହୁଏ ସେ ବିଷୟରେ ଧାରଣା ଦେବି। ହେଲେ ଶତକଡ଼ା ଲାଭ କ୍ଷତି ପାଖରେ ଆମେ ସହଜରେ ପହଞ୍ଚି ପାରିବା। ବର୍ତ୍ତମାନ ଲାଭ ମୁଁ ଯେତେବେଳେ କହୁଛି, ଲାଭ ମାନେ କଣ? ତମେ କିଣା ଦାମ ଯେତିକି ଥିଲା ତାଠୁ ଅଧିକା ବିକ୍ରି ଦାମ ତମର ଅଛି। ତା ଅର୍ଥ କଣ? ଯଦି ତମେ 5 ଟଙ୍କାରେ ଗୋଟେ ଜିନିଷ କିଣିଥିଲ, 10 ଟଙ୍କାରେ ବିକ୍ରି କରୁଛ, ତେବେ କିଣା ଦାମ ହଉଛି 5 ଟଙ୍କା, 10 ଟଙ୍କା ବିକ୍ରି ଦାମ। ତେଣୁ ବିକ୍ରି ଦାମ ଅଟୋମେଟିକାଲି କିଣା ଦାମଠୁ ଅଧିକା ହେଇଗଲା, ତେବେ ତୁମର ଲାଭ ବା ପ୍ରଫିଟ। ଯଦି ପ୍ରଫିଟ ହେଲା, ସେଟା କେମିତି କ୍ୟାଲକୁଲେଟ କରିବ? ବିକ୍ରି ଦାମ ମାଇନସ କିଣା ଦାମ। ସେଇଭଳି କ୍ଷତିକୁ ଯିବା। କ୍ଷତି ମାନେ ହଉଛି ଲସ୍, ତମ ହାତରୁ ଗଲା। କିପରି ସେଟା ହବ? ଯଦି ବିକ୍ରି ଦାମ କିଣା ଦାମ ଠାରୁ କମିବ, ତାମାନେ ତୁମେ 10 ଟଙ୍କାରେ କିଣିଥିଲ କିନ୍ତୁ ବିକିଲ 5 ଟଙ୍କାରେ, କାହିଁକି ନା ଲୋକମାନେ କେହି ନେଲେ, ତେଣୁ ବାଧ୍ୟ ହେଇକି ତମେ 10 ଟଙ୍କାକୁ ହାଫ ମୂଲ୍ୟରେ ବିକ୍ରି କଲ 5 ଟଙ୍କାରେ। ତ ସେଠି ତମର କ୍ଷତି ହେଲା, ତମ ହାତରୁ ପଇସା ପଳେଇଲା। ତ କ୍ଷତିକୁ କେମିତି କ୍ୟାଲକୁଲେଟ କରିବା? ବିକ୍ରି ଦାମ ମାଇନସ କିଣା ଦାମ। ଲାଭ ହଉଛି ବିକ୍ରି ଦାମ ମାଇନସ କିଣା ଦାମ। ବର୍ତ୍ତମାନ କ୍ଷତି ହଉଛି କିଣା ଦାମ ମାଇନସ ବିକ୍ରି ଦାମ, ହେଲେ ତମର ବାହାରିବ କ୍ଷତି। ବର୍ତ୍ତମାନ ବ୍ୟବସାୟରେ ଯେତେବେଳେ ଆମେ କ୍ୟାଲକୁଲେସନ କରୁ ଲାଭ ବା କ୍ଷତିକୁ, ଯୋଉମାନେ ପ୍ରକୃତରେ ବ୍ୟବସାୟ କରୁଛନ୍ତି, ବ୍ୟାପାରୀ ଅଛନ୍ତି, ଦୋକାନୀ ଅଛନ୍ତି, ସେମାନେ ତାଙ୍କ ବ୍ୟବସାୟରେ ଲାଭ କ୍ଷତିକୁ ସେମାନେ ଟଙ୍କା ହିସାବରେ ସବୁବେଳେ ଆକଳନ କରିପାରିବେନି। କାହିଁକି ନା ସେମାନେ ବହୁତ ପୁରା ହୋଲ ଲଟ୍ ଜିନିଷ ଉଠଉଛନ୍ତି। ଗୋଟେ କ୍ୱିଣ୍ଟାଲ ଚାଉଳ କିଣିଲେ, ତାପରେ କେତେ ଲାଭରେ ବିକ୍ରି କଲେ ବା କେତେ କ୍ଷତିରେ ବିକ୍ରି କଲେ, ସେ ସବୁକୁ ହିସାବ କରିବାକୁ ସେମାନେ ଶତକଡ଼ାର ସାହାଯ୍ୟ ନିଅନ୍ତି। ଶତକଡ଼ାକୁ ପରସେଣ୍ଟେଜ ମଧ୍ୟ କୁହାଯାଏ। ଏଭଳି ଚିହ୍ନ ଦିଆଯାଇକି ଲେଖାଯାଏ। ଏଇଟା ତୁମେମାନେ ମନେ ରଖ। ବର୍ତ୍ତମାନ ଶତକଡ଼ାରେ କେମିତି ଆମେ ଲାଭ କ୍ଷତି କ୍ୟାଲକୁଲେଟ କରିବା, ସେଇଟା ତୁମମାନଙ୍କୁ ମୁଁ ଦେଖେଇବି। ସେଥିପାଇଁ ତୁମମାନଙ୍କୁ ଚିନ୍ତା ଫାଷ୍ଟ ମନେ ରଖିବାକୁ ପଡିବ, ଲାଭ କିପରି ଆମେ କଲେ। ବିକ୍ରି ମାଇନସ କିଣା, ଯୋଉଠି ବିକ୍ରି କିଣା ଦାମ ଠାରୁ ଅଧିକା ସେଠି ଲାଭ, ବିକ୍ରି ଦାମ ଯଦି କିଣା ଦାମ ଠାରୁ କମ ତେବେ କ୍ଷତି ହଉଛି। ତେଣୁ ଆମେ ସେଠି କିଣା ମାଇନସ ବିକ୍ରି କରୁଛେ। ବର୍ତ୍ତମାନ ଶତକଡ଼ା ହିସାବ ଯେତେବେଳେ କରିବା, କିଣା ମୂଲ୍ୟକୁ 100 ଟଙ୍କା ବୋଲି ଧରାଯାଏ। 100 ଟଙ୍କାରୁ ତୁମେ କେତେ ବିକ୍ରି ମୂଲ୍ୟ ପାଇଛ? 105 ପାଇଛ ବା 92 ପାଇଛ, କମ ପାଇଛ ବା ବେଶୀ ପାଇଛ, ସେଥିରୁ ଲାଭ ବା କ୍ଷତି ହିସାବ କରାଯାଏ। ତାହେଲେ ଶତକଡ଼ା ଲାଭ କଣ? ଶତକଡ଼ା ଲାଭ ହଉଛି ତୁମର ଯାହା ଲାଭ ପାଇଲ, ଲାଭ ବାଇ କ୍ରୟ ଦାମ ଗୁଣନ 100 କଲେ ତୁମେ ଶତକଡ଼ା ଲାଭ ପାଇବ। ସେଇଭଳି କ୍ଷତି କିପରି ପାଇବ? କ୍ଷତି ପାଇବ କ୍ଷତି ଡିଭାଇଡେଡ ବାଇ ସେଇ କ୍ରୟ ଦାମ, ଏଠି ବିକ୍ରୟ ଦାମ କରିବନି, କ୍ରୟ ଦାମ ଗୁଣନ 100। ତେବେ ଏଇ ଦିଟା ଫର୍ମୁଲାର କେମିତି ୟୁଜ ହବ ମୁଁ ତୁମକୁ ଦେଖଉଛି। ଏଇ ଫର୍ମୁଲାଟାକୁ ଆଉ ଟିକେ ସିମ୍ପ୍ଲିଫାଏ କରିକି ଲେଖିଲେ ବି ତୁମେ ମାନେ ଆଉ ଟିକେ ବେଟର ବୁଝିପାରିବ। ଲାଭ ମାନେ କଣ ଆମେ କହିଥିଲେ? ଲାଭ ମାନେ ହଉଛି ବିକ୍ରି ମାଇନସ କ୍ରୟ। ସୋ ବିକ୍ରି ମାଇନସ କ୍ରୟ ଡିଭାଇଡେଡ ବାଇ କ୍ରୟ ଇଣ୍ଟୁ 100 ହଉଛି ତୁମର ଶତକଡ଼ା ଲାଭ। ଶତକଡ଼ା କ୍ଷତିକୁ ମୁଁ କିପରି ଲେଖିପାରିବି? କ୍ରୟ ମାଇନସ ବିକ୍ରି, ସେଇଟା ଲାଷ୍ଟ ପେଜରେ ବତେଇଛି ତୁମକୁ। କ୍ରୟ ମାଇନସ ବିକ୍ରି ବାଇ କ୍ରୟ, ତାମାନେ ତୁମେ ଯଦି କ୍ରୟରୁ ବିକ୍ରି ମାଇନସ କରିପାରୁଛ ତେବେ ସେଇଟା ନିଶ୍ଚୟ ତମର କ୍ଷତି ହେଇଛି। ଡିଭାଇଡେଡ ବାଇ କ୍ରୟ କରିକି ଇଣ୍ଟୁ 100 କଲେ ତୁମେ ମାନେ ଶତକଡ଼ା କ୍ଷତିକୁ ପାଇବ। ତେବେ ଏ ଦିଟା ଫର୍ମୁଲା ଭେରି ଇମ୍ପୋର୍ଟାଣ୍ଟ, ସେଇଟା ସବୁଠି ୟୁଜ ହବ ପରେ, ଆଉ ସେଥିରୁ ଆମେ ଅନ୍ୟ ସୁଧ, ଇଣ୍ଟରେଷ୍ଟ ଏଇସବୁ ଜିନିଷକୁ ଯିବା। ସେଥିପାଇଁ ଏଇଟା ମନେ ରଖିବାଟା ବହୁତ ଦରକାର। ବର୍ତ୍ତମାନ ଏଠାରେ ଦିଟା ଏକ୍ସାମ୍ପଲ ଦଉଛି। ଗୋଟିଏ ଖେଳଣାକୁ 50 ଟଙ୍କାରେ କିଣିଲି, 60 ଟଙ୍କାରେ ବିକ୍ରି କଲି, ତେବେ ଶତକଡ଼ା ଲାଭ କେତେ ହେଲା? ଯେତେବେଳେ ତୁମକୁ ଶତକଡ଼ା ଲାଭ ପଚାରି ଦେଇଛି, ତାମାନେ ଦେଖୁଛୁ ତମେ କ୍ରୟ ମୂଲ୍ୟଠୁ ବିକ୍ରୟ ମୂଲ୍ୟ ଅଧିକା ଅଛି, ଶତକଡ଼ା ଲାଭ ହିଁ ହବ। ସେଇଭଳି ଶତକଡ଼ା କ୍ଷତି ମଧ୍ୟ ତମେ ମାନେ ଇଜିଲି କ୍ୟାଲକୁଲେଟ କରିପାରିବ। ସେଥିପାଇଁ ନର୍ମାଲି ତୁମେ ମାନେ କଣ କରିବ ଯେ ତୁମେ ନବ ଫର୍ମୁଲାଟି, ଶତକଡ଼ା ଲାଭ ହଉଛି ଆମର ଲାଭ କେତେ ହଉଛି, ପରସେଣ୍ଟେଜ ଲାଭ। ଲାଭ ହଉଛି ତୁମର ଯୋଉଟା ବିକ୍ରି ମୂଲ୍ୟ ମାଇନସ କ୍ରୟ ମୂଲ୍ୟ। ତ ଲାଭ ହଉଛି ତୁମର ଆକ୍ଚୁଆଲି 60 ଟଙ୍କା ମାଇନସ 50 ଟଙ୍କା ଡିଭାଇଡେଡ ବାଇ 50 ଟଙ୍କା ଗୁଣନ 100। 50 ଟଙ୍କାଟା କଣ? 50 ଟଙ୍କାଟା ହଉଛି ତୁମର ଆକ୍ଚୁଆଲି କ୍ରୟ ମୂଲ୍ୟ। ସୋ ଏତକ ଲେଖି ସାରିଲା ପରେ ତୁମର ଅଟୋମେଟିକାଲି କଣ ଆସିଲା?
10 by 50 into 100। So percentage ଲାଭ ପାଇଁ ମୁଁ କଣ କରିବି? 5କୁ 100ରେ କାଟିବି, 20 ହେଲା, 20% ଲାଭରେ ମୁଁ ବିକ୍ରି କରିଛି। ବର୍ତ୍ତମାନ ଆଉ ଗୋଟିଏ କ୍ୱେଶ୍ଚିନ୍ ଦେଖ। ଗୋଟିଏ ମାଳି ଗୋଟିଏ ଗଛକୁ 50 ଟଙ୍କାରେ କିଣି 25% ଲାଭରେ ବିକ୍ରି କରେ, ବିକ୍ରି ମୂଲ୍ୟ କେତେ? ଏଇଟା କରିବା ପାଇଁ ତୁମକୁ ଟିକେ କଷ୍ଟ ହେଇପାରେ, ସେଥିପାଇଁ ଏଇ କ୍ୱେଶ୍ଚିନ୍ଟି କିପରି କରିବା ଚାଲ ଦେଖିବା। ବର୍ତ୍ତମାନ ମନେକର କ୍ରୟ ମୂଲ୍ୟ ହଉଛି ତୁମର 100 ଟଙ୍କା, 50 ଟଙ୍କା ତମର ଏଠି କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ 50 ରୁପିଜ ଲେଖିଦେଲ। ଶତକଡ଼ା ଲାଭ ବି ଲେଖିଦବ। ଶତକଡ଼ା ଲାଭ ହଉଛି 25%। 25% ମାନେ 50 ରୁପିଜ ର ଆଗ 25% ତୁମେ ମାନେ ବାହାର କରିବ। 50 into 25 by 100। 50% ମାନେ ସେଇଟା ନିଆ ହେଇଛି 100 ବୋଲି ସବୁବେଳେ ମନେ ରଖ। ତ 50 into 25 divided by 100 କରାହେଲା। ବର୍ତ୍ତମାନ 25 କୁ 100 କାଟିଦେଲେ 1/4 ହବ। 1/4 ହେଲେ 50 ଟଙ୍କାର ତମେ ଚାରି ଭାଗ କରିବ ହେଲେ କେତେ ହବ? 50 ବାଇ 4 କଲେ 12 ଟଙ୍କା 50 ପଇସା ହଉଛି ତୁମର ରୁପିଜ। 50 ଟଙ୍କାର ତୁମର ଯଦି 1/4 କରିବ, ତେବେ 12 ଟଙ୍କା 50 ପଇସା ପାଇବ। ଏଇଟା ହଉଛି ତୁମର କଣ? ଏଇଟା ହଉଛି 25% ଯୋଉ ଲାଭଟା ତୁମେ ଅଧିକାରେ ବିକ୍ରି କରିଛ। ତେବେ କେତେରେ ବିକ୍ରି କରିଛ? ବିକ୍ରି ମୂଲ୍ୟ କେତେ? ବିକ୍ରି ମୂଲ୍ୟ ହଉଛି ତମର କ୍ରୟ ମୂଲ୍ୟ ଯୋଉଟା ଥିଲା 50 ଟଙ୍କା ପ୍ଲସ୍ ତୁମର 12 ଟଙ୍କା 50 ପଇସା ତୁମେ ଯୋଉ ବାହାର କଲ ଲାଭ। ସୋ ସେଇଟା ଅଲ୍ଟିମେଟଲି ହେଇଗଲା 62.5, 62.62 rupees 50 ପଇସା ହେଇଗଲା ତୁମର ବିକ୍ରି ମୂଲ୍ୟ। ଏଇଟା ମୁଁ କେମିତି କ୍ୟାଲକୁଲେଟ କଲି, ଏଇଟା ବୁକରେ ଆଉ ଗୋଟେ ପ୍ରକାର ଦେଇଛି, ସେଇଟା ବି ଆମେ ଚାହିଁଲେ କରିପାରିବା, କିନ୍ତୁ ଏଇଟା ମୋର ଡାଇରେକ୍ଟ ଉପାୟ। କ୍ରୟ ମୂଲ୍ୟ ତୁମକୁ ଦେଇଛି, ଶତକଡ଼ା ଲାଭ ବା କ୍ଷତି ଦେଇଛି, ତେବେ ସେ କ୍ରୟ ମୂଲ୍ୟର ସେଇ ଶତକଡ଼ା ହିସାବଟିକୁ ତୁମେ ଯଦି ଗୁଣନ କରିଦବ, କେତେ ତାର ତୁମେ ପାଇଛ ଲାଭ ସେଇ ଟଙ୍କାରୁ ବା କ୍ଷତି ପାଇଛ ସେଇଟା ପାଇଯିବ। ଲାଭ ଦେଇଥିଲେ ଆଡ କରିବ, ଯୋଗ କରିବ, ଯଦି କ୍ଷତି ଦେଇଛି ତାହେଲେ ବିୟୋଗ କରିବ, ହେଲେ ତୁମେ ବିକ୍ରି ମୂଲ୍ୟ ପାଇଯିବ। ବହିରେ ତୁମେମାନେ ଆଉ ଗୋଟିଏ ପ୍ରକାର ଦେଇଛି, ଯୋଉଟା ବି ଜାଣିବାଟା ନିହାତି ଜରୁରୀ, ତେଣୁ ସେଇଟା ମଧ୍ୟ ମୁଁ ତୁମମାନଙ୍କୁ ଦେଖଉଛି। 100 ଟଙ୍କା କ୍ରୟ ବେଳେ ସେ ଲାଭରେ, ଶତକଡ଼ା ଲାଭରେ ବିକ୍ରି କରିଛି, ତେଣୁ ବିକ୍ରି ହେଇଛି କେତେ ନା 100 ପ୍ଲସ୍ କେତେ ଶତକଡ଼ା ଲାଭ ହେଇଥିଲା? 25 ହେଇଥିଲା। ତେଣୁ 100 ଟଙ୍କା ଯେତେବେଳେ କ୍ରୟ, ସେତେବେଳେ ବିକ୍ରି ହଉଛି 125 ଟଙ୍କା। ଲେଖିଦେଲ ତୁମେମାନେ। 1 ଟଙ୍କା କ୍ରୟ ବେଳେ ତୁମେ ଲେଖିବ, 1 ଟଙ୍କା କ୍ରୟ ବେଳେ ବିକ୍ରି 125 ବାଇ 100। ବର୍ତ୍ତମାନ ତମର କେତେରେ ତୁମେ ଗଛଟି କିଣିଥିଲ? 50 ଟଙ୍କାରେ। ବର୍ତ୍ତମାନ 50 ଟଙ୍କା କ୍ରୟ ବେଳେ ବିକ୍ରି କେତେ ହବ? 125 ବାଇ 100 ଗୁଣନ 50। ଠିକ ଅଛି। ତେବେ ମୁଁ 50ଟିକୁ 100ରେ କାଟିଦେବି, 2 ହେଲା। ଠିକ ଅଛି। 2 ଯଦି ହେଲା, 2କୁ ବର୍ତ୍ତମାନ 125ରେ କାଟିବି ତ ମୋର କଣ ବାହାରିବ? 500 ଟଙ୍କା 50 ପଇସା ଡାଇରେକ୍ଟ କଥା। ଏଇଟା ଗୋଟିଏ ଉପାୟ, ମୁଁ ଯେମିତି କଲି ସେଇଟା ମଧ୍ୟ ଆଉ ଗୋଟେ ଉପାୟ। ଯୋଉଟା ଯୋଉଠି ତୁମକୁ ସୁବିଧା ଲାଗିବ ସେତେବେଳେ ସେଇଟା ସେମିତି କରିବ। ଏଇଟା ବି ଗୋଟିଏ ସହଜ ଉପାୟ। ଆମର ଶତକଡ଼ା ହିସାବ ଯେହେତୁ 100 ଟଙ୍କାରୁ ହିଁ ଷ୍ଟାର୍ଟ ହଉଛି, ତ ସିମ୍ପଲି ତୁମେ ମାନେ ଲେଖିବ 100 ଟଙ୍କା କ୍ରୟ ବେଳେ ବିକ୍ରି ହଉଛି ଆମର 100 ପ୍ଲସ୍ 25। ସେଥିପାଇଁ କହିଲି କାହିଁକି ନା ଶତକଡ଼ା ଲାଭ ହେଇଛି 125 ଟଙ୍କା। ବର୍ତ୍ତମାନ 1 ଟଙ୍କା କ୍ରୟ ବେଳେ ବିକ୍ରି କେତେ, 50 ଟଙ୍କା କ୍ରୟ ବେଳେ ବିକ୍ରି କେତେ? ଏଇଟା ମୁଁ ଶତକଡ଼ା ଲାଭର ହିସାବ କରିଛି। ସେଇଭଳି ତୁମେ ମାନେ ଚାହିଁଲେ ଶତକଡ଼ା କ୍ଷତିର ବି ହିସାବ କରିପାରିବ। ସେତେବେଳେ ଖାଲି ବିୟୋଗ ପ୍ରକ୍ରିୟାଟି ଅବଲମ୍ବନ କରିବ ବୋଲି ମନେ ରଖିବ। ବର୍ତ୍ତମାନ ବିକଳ୍ପ ଭାବରେ ମୁଁ ଯଦି ଫର୍ମୁଲା ଗୁଡ଼ିକ ଲେଖିବି, ସେଗୁଡ଼ିକ କିପରି ହେବ? ତେଣୁ ଏଠି ଫର୍ମୁଲା ମୁଁ ଲେଖିଲି, ବିକ୍ରି ମୂଲ୍ୟ ଯଦି ଶତକଡ଼ା ତୁମର ହିସାବ ଅଛି, ଶତକଡ଼ା ଲାଭ ଦିଆ ହେଇଛି, ତେବେ ଫର୍ମୁଲାଟି ହଉଛି 1 ପ୍ଲସ୍ ଲାଭର ପରସେଣ୍ଟେଜ ଯାହା ବି ଦିଆହେଇଛି ଡିଭାଇଡେଡ ବାଇ 100 କରିଦବ। 25% ଦିଆହେଇଥିଲେ 25 ବାଇ 100 କରିବ, ହୋଲ ଇଣ୍ଟୁ କ୍ରୟ ମୂଲ୍ୟ କରିବ। ଯଦି ଶତକଡ଼ା କ୍ଷତି ତୁମକୁ ଦିଆହେଇଛି, ତାହେଲେ ସିଧା ଫର୍ମୁଲାଟି ପକେଇବ। ବିକ୍ରି ମୂଲ୍ୟ ଯୋଉଠି ହିସାବ କରିବାକୁ ଅଛି, କ୍ଷତି ପରସେଣ୍ଟେଜ ଦେଇଛି, କ୍ରୟ ମୂଲ୍ୟ ଦେଇଛି, ତାହେଲେ 1 ମାଇନସ୍ କ୍ଷତିର percentage divided by 100 whole into କ୍ରୟ ମୂଲ୍ୟ ଲେଖିବ। ଏ ଦୁଇଟି ଫର୍ମୁଲା ତୁମେ ମାନେ କପିରେ ଲେଖି ରଖ। ଫାଷ୍ଟ ଯୋଉ ଫର୍ମୁଲା ମୁଁ ପଢେଇଥିଲି, ଲାଭ କିପରି କ୍ୟାଲକୁଲେଟ କରିବ, କ୍ଷତି କିପରି ନିର୍ଣ୍ଣୟ କରିବ, ତାପରେ ଶତକଡ଼ା ଲାଭ କ୍ଷତି କିପରି ନିର୍ଣ୍ଣୟ କରିବ, ତାପରେ କ୍ରୟ ମୂଲ୍ୟ ଏବଂ ଲାଭ, ଶତକଡ଼ା ଲାଭ ଦେଇଥିଲେ ବିକ୍ରି ମୂଲ୍ୟ କିପରି ନିର୍ଣ୍ଣୟ କରିବ, କ୍ରୟ ମୂଲ୍ୟ କ୍ଷତି ଦେଇଥିଲେ ବିକ୍ରି ମୂଲ୍ୟ କିପରି ନିର୍ଣ୍ଣୟ କରିବ, ସେଇଟା ମୁଁ ତୁମମାନଙ୍କୁ ଦେଖେଇ ସାରିଲିଣି। ବର୍ତ୍ତମାନ ଏକ୍ସାମ୍ପଲ ବି ମୁଁ କରେଇ ସାରିଲିଣି। ଆଉ ଗୋଟିଏ ଏକ୍ସାମ୍ପଲ ମୁଁ କ୍ଷତିର ହିସାବରେ କରିଦଉଛି, ଯଦ୍ୱାରା କି ତୁମର କ୍ଲିୟର ହେଇଯିବ। ବର୍ତ୍ତମାନ ଜଣେ ଦୋକାନୀ କଣ କରିଛନ୍ତି? ସେ ଗୋଟିଏ ବାକ୍ସ କିଣିଛନ୍ତି। ବାକ୍ସର କ୍ରୟ ମୂଲ୍ୟ ହଉଛି 1000 ଟଙ୍କା। ତାକୁ ସେ ବିକ୍ରି କଲେ 15% କ୍ଷତିରେ। ତେବେ ବିକ୍ରି ମୂଲ୍ୟ କେତେ? ତୁମେ ମାନେ କଣ କରିବ? ଫର୍ମୁଲା ତୁମକୁ ଦେଇଛି। ତେବେ ବିକ୍ରି ମୂଲ୍ୟଟି ବାହାର କରିବାକୁ ତମେ ବିକ୍ରି equals to 1 minus 15 by 100 into 1000 କରିବ ଏବଂ ତାକୁ ସଲ୍ଭ କରିବ, ଦେଖିବ କେତେ ବାହାରୁଛି। ବର୍ତ୍ତମାନ ତୁମକୁ ମୁଁ ଆଉ ଗୋଟିଏ କଥା କହିବି, ଯଦି ଏଇଭଳିଆ କ୍ୱେଶ୍ଚିନ୍ ଦେଇଥିବ ଯେ ଜଣେ ଦୋକାନୀ ବା କ୍ରୟ ମୂଲ୍ୟ ହଉଛି 1000 ଟଙ୍କା, ସିଏ ତାକୁ 1050 ଟଙ୍କାରେ ବିକ୍ରି କଲେ, ତାହେଲେ ତାଙ୍କର ଶତକଡ଼ା ଲାଭ ହେଲା ନା କ୍ଷତି ହେଲା? ବର୍ତ୍ତମାନ ଯେତେବେଳେ ତୁମେ ଦେଖୁଛ କ୍ରୟ ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟ ଅଧିକ ହୋଇଗଲାଣି, ସେତେବେଳେ ଅଲ୍ଟିମେଟଲି ସେଟା ଲାଭ ହିଁ ହେଲା, କ୍ଷତି କଦାପି ହେଲା ନାହିଁ। ଏବଂ ଯଦି ତୁମକୁ ପଚରା ଯାଇଛି ତାପରେ ଶତକଡ଼ା ଲାଭ ହେଲା ନା ଶତକଡ଼ା କ୍ଷତି ହେଲା, ତାହେଲେ ତୁମେ ନିଶ୍ଚୟ କହିବାର ଅଛି ଯେ ଏଠି ଲାଭ ହୋଇଛି, ତେଣୁ ଆମେ ଶତକଡ଼ା ଲାଭ ହିଁ କ୍ୟାଲକୁଲେଟ କରିବା। ତେଣୁ ସେଇ ଫର୍ମୁଲା ସେଇଭଳି ପକେଇବ। ବର୍ତ୍ତମାନ ଯଦି ମୁଁ ଆଗରୁ କହିଛି, ବିକ୍ରୟ ମୂଲ୍ୟ ଯଦି କ୍ରୟ ମୂଲ୍ୟଠୁ ଅଧିକ ହୁଏ ତେବେ ଲାଭ ହୁଏ, ଯଦି ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟଠୁ କମ ହୁଏ ତେବେ କ୍ଷତି ହୁଏ। ସେଇ ଅନୁସାରେ ତୁଳନା କରିକି ତୁମେମାନେ ଶତକଡ଼ା ଲାଭ ବା କ୍ଷତିର ଗଣନା କରିବ। ନେକ୍ସଟ ଅଧ୍ୟାୟରେ ମୁଁ ପୁଣି ଆହୁରି କେତୋଟି କ୍ୱେଶ୍ଚିନ୍ ନେଇକି ଆସିବି। ଟିଲ୍ ଦେନ୍ ତୁମେମାନେ ଶତକଡ଼ା ଲାଭ କ୍ଷତି ଭଲ ଭାବେ ବୁଝିପାରିଲ ବୋଲି ମୁଁ ଭାବୁଛି। ଯଦି ନ ବୁଝିପାରୁଛ, କମେଣ୍ଟ ସେକ୍ସନକୁ ଯାଇକି ନିଶ୍ଚୟ ନିଜ ଡାଉଟ ଲେଖିବ, ହେଲେ ଆମେ ସେ ଉପାୟରେ ଆମେ ତୁମର ଡାଉଟ କ୍ଲିୟର କରିପାରିବୁ ଲେସନ ଅପଲୋଡ କରିକି। ବୁକ୍ ରାପିଡ ପ୍ଲାଟଫର୍ମରେ ଯାଇକି ରେଜିଷ୍ଟର ନିଶ୍ଚୟ କରିବ। And have a good day, take care.